ଏମପି ଏଠି ଆମର ହେଉଛନ୍ତି ରୀତା ତରେଇ।
ସେଟା ଦିନେ ଦିନ ବୁଲି ଆସିଲେ ଲୋକ ଜାଣନ୍ତେ ଯେ ଏ ଆମ ଏମପି ବୋଲି ତାଙ୍କୁ ସମ୍ମାନ ଲୋକ ଦିଅନ୍ତେ।
ଏଠି ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନାହିଁ, ଏଠି ପ୍ରଶାସନ ନାହିଁ, ଏଠି କେବଳ ନେତାମାନେ ଚଳାଇଛନ୍ତି ଖଣି।
ନେତା, ମନ୍ତ୍ରୀ, ଏମଏଲଏ ଏମାନଙ୍କର ପିଲାମାନେ ନିଯୁକ୍ତି ହେଇପାରୁଥିବେ, ସାଧାରଣ ଲୋକଟି ନିଯୁକ୍ତି ପାଇବେ।
ଲୋକମାନଙ୍କ ପାଖରେ ଶୀତ ଦିନରେ ପାଣି ପହଞ୍ଚୁଛି ସରକାରୀ ପାଣି, ଆଉ ଖରା ଦିନେ କଣ ପହଞ୍ଚିବ ଆପଣ ଦୂର କଥା।
ଅଫିସରଠୁ ଆରମ୍ଭ କରିକି ଖଣି ମାଲିକଠୁ ଆରମ୍ଭ କରି ଖଣି ଅଫିସର ଆଉ ପ୍ଲାଣ୍ଟର ଅଫିସର ସମସ୍ତେ ସରକାରୀ ଦଳ ସହିତ ଜଡ଼ିତ ହେଇକି ସେମାନେ ଲୁଟିବାରେ ବ୍ୟସ୍ତ ଅଛନ୍ତି।
କୋଟି କୋଟି ଟଙ୍କାର ଧନ ନଷ୍ଟ କରିଦେଇ ଯାଉଛନ୍ତି, କିନ୍ତୁ ସେ ଲୋକଙ୍କ ବ୍ୟବସ୍ଥା କରାଯାଉନି। କିନ୍ତୁ ଗରିବ ସୁକିନ୍ଦାର ଗରିବ ଲୋକଙ୍କର କୌଣସି କଥା ବୁଝା ହେଇନି।
ଦାନି ଗଡ଼େଇର ବାପା ପ୍ରଫୁଲ୍ଲ ଗଡ଼େଇ ସିଏ ଆମକୁ ଗୁଳି କରିକି ମାରିଛି, ଆଉ ଦାନି ଗଡ଼େଇ ଆମକୁ କଣ ସେ ସାହାଯ୍ୟ କରିବ ଆମକୁ?
ଗୁଳିକାଣ୍ଡରେ ହରେଇଥିବା ନିରୀହ ଆଦିବାସୀମାନେ ଯୋଉ ପ୍ରାଣ ହରେଇଛନ୍ତି, ତାର ଆଜି ପର୍ଯ୍ୟନ୍ତ କାହିଁକି କେହି ଦୋଷାରୋପ ନାହାନ୍ତି? ଆଦିବାସୀଙ୍କର ହତ୍ୟାକାରୀ ହେଉଛି ନବୀନ ପଟ୍ଟନାୟକ। କଳିଙ୍ଗ ନାଁରେ, ବିକାଶ ନାମରେ ଆଦିବାସୀ ଲୋକଙ୍କୁ ହତ୍ୟା କରିକି ବିନାଶ କରୁଛି ଆଦିବାସୀ ଲୋକଙ୍କୁ।
ସ୍ୱାସ୍ଥ୍ୟ କହିଲେ ତ ଆପଣ ମେଡିକାଲ ସାମ୍ନାରେ ଆମର ତ ଫଟୋ ନେଉଛନ୍ତି, ଦେଖିବେ କଣ ଅବସ୍ଥା ତାର ଭିତରେ, କେମିତି ସବୁ ବୁଲୁଛନ୍ତି, ଗାଈ ଗୋରୁ ଚରୁଛନ୍ତି, ବେଡ୍ ଉପରେ ଗାଈ ହଉଛନ୍ତି। ଆଉ ଷ୍ଟାଫଙ୍କ କଥା ଛାଡ଼ି ଦିଅନ୍ତୁ, ଡକ୍ଟରଙ୍କ କଥା ତ ନ କହିବା ଭଲ। ଏଠି କେହି ପ୍ରଫେସନାଲ ଡକ୍ଟର ନାହାନ୍ତି।
ପରିବର୍ତ୍ତନ ତ ଆମେ ଚାହୁଁଛୁ, କେମିତି ଭାବୁଛୁ ଆମ ଗାଁ ଗଣ୍ଡା ସୁଖରେ ରହୁ କି ଆମେ ପାଞ୍ଚ ଭାଇ କିଏ ଭଲ ରହୁ କି ଆମକୁ ସରକାରୀ ଯୋଜନାରୁ କିଛି ସହାୟତା ମିଳୁ।
ସ୍ୱାଭାବିକ ଘଡ଼େଇ ପରିବାର ଆଜ୍ଞା, ମାନ୍ୟବର ପ୍ରଫୁଲ୍ଲ ଘଡ଼େଇ ଥିଲେ ଆମର ମନ୍ତ୍ରୀ ଆଜ୍ଞା। ତାପରେ ଆଜ୍ଞା ରାଜଶାସନ ହେଲା, ତାଙ୍କ ପୁଅ ଏବେ ଆଜ୍ଞା ଏମଏଲଏ। ଆମେ କୀର୍ତ୍ତଦାସ ଭଳିଆ ଆଜ୍ଞା ଭୋଟ ଦେବୁ।
ସେ ତ ଆମ ସୁଖ ଦୁଃଖରେ ଇଏ ହଉନାହାନ୍ତି, ଆମେ କାହିଁ ଯିବୁ ତାଙ୍କ ସାଙ୍ଗରେ?